हमने पकड़े हैं। हाँ? क्या कौन कौन लेके आए?
हाथ पकड़े।
हाँ, जो अभी जो सामान मिला है, आपको पता नहीं कैसे लोड हुआ, क्या है, हमको कोई लेना देना नहीं। लेकिन आपके पास जो हमारा पास जो गाड़ी इन्वेंट किया है, हमारे पास एग्जीक्यूटिव मजिस्ट्रेट है।
ଆଜି ସକାଳ 10:30 ବେଳେ ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ଜଣେ ବ୍ୟକ୍ତି ବିଭୂତି ଭୂଷଣ ମହାକୁଡ଼ ବୋଲି ସେ ସିଗାଡ଼ି ଗାଁ ପାଖରେ କିଛି ଗଞ୍ଜେଇ ନେଇକି ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ତ ଖବର ପାଇକି ଆମେ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ଆସିଲା କି ଗୋଟେ ଟିମ୍ ଫର୍ମ କରିକି ତାଙ୍କୁ ଯାଇକି ସ୍ପଟ୍ରେ ରେଡ୍ କରିବାକୁ। ତ ରେଡ୍ କରିବା ବେଳେ ଆମେ ଜାଣିବାକୁ ପାଇଲୁ କି ସେ ଲୋକ ଟ୍ରାନ୍ସପୋର୍ଟ କରୁଥିଲା, ତା ପୋଜିସନ୍ରୁ 25 କିଲୋ ଗଞ୍ଜେଇ ବାହାରିଲା। ଗଞ୍ଜେଇ ବାହାରିଲା ପରେ ତା ପାଖରୁ ପର୍ସନାଲ୍ ସର୍ଚ୍ଚ କଲା ବେଳକୁ ତା ପାଖରୁ 1,43,420 ଟଙ୍କା ବାହାରିଲା। ତ ପୋଲିସ ତାକୁ ଆପ୍ରିହେଣ୍ଡ କରିଛି, ପ୍ଲସ୍ ଗାଡ଼ି ବି ସିଜର କରିଛି, ଆଉ ସେ ସୁନ୍ ବହୁତ ଜଲ୍ଦି ଫରୱାର୍ଡ଼ ହେବ ଆଜି।
ଗଞ୍ଜେଇଟା କେନୁ କେନକେ?
ତା ବିଷୟରେ ଇନକ୍ୱାରି ଚାଲିଛି ଏବେ, ସେ କେଉଁଠି କାହାକୁ ଦେବାକୁ ଚାହୁଁଥିଲା, ତ ଡିଟେଲ୍ ଆମେ ଜାଣିବୁ।
କେତେ ଜଣ ଥିଲେ ସାର୍?
ଜଣେ ଥିଲା ସେ।
ଗାଡ଼ିଟା କ'ଣ ପାଇବ?
ଗାଡ଼ି ହେଉଛି ରେଡ଼୍ କଲର୍ର ହିରୋ ହୋଣ୍ଡା ସିଡି ଡିଲକ୍ସ।
ମିନିମମ୍ ମିନିଟ୍ ହଁ।
एक सेकेंड।
ଗାଡ଼ି ନାଇଁ ଦେଖିବାର।
ଭିତରେ କଲା ଧଳା।
ନାଇଁ, ଠିକ୍ ଅଛି, ନଉଛେ ମୁଇଁ।
ଲୋଡ଼ିଂଟା ଦେଖାମା ବୋଲେ।
ବଢ଼ିଆ ରେଟ୍ ଅଛେ, ତାର ମାଲ ବି ମସ୍ତ ଆସୁଛେ, ରିପିଟ୍ ଅଛନ୍ ବ୍ରାଣ୍ଡଟା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।